ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଗୃହକାର୍ଯ୍ୟକୁ ସ୍ୱାଭାବିକ ଭାବରେ ଚଳାଇବା ନେଇ ବୈଠକରେ ଆଲୋଚନା କରାଯାଇଛି। ତିନି କୃଷି ଆଇନ ବିଲ୍ ପ୍ରତ୍ୟାହାର, ଏମ୍ଏସ୍ପି ଏବଂ ତୈଳ ଦର ନେଇ ଆଲୋଚନା ହେଉଛି। ଆସନ୍ତା ଅଧିବେଶନରେ ସରକାର ଦୁଇଟି ପ୍ରମୁଖ ଆର୍ଥିକ ବିଲ୍ ସମେତ 29 ବିଲ୍ ଆଣିବେ। ସେହିଭଳି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଓ ଚିଠା ପ୍ରସ୍ତାବ ଗୃହରେ ଉପସ୍ଥାପନ ହୋଇପାରେ। ଏଥର ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଲଖିମପୁର ଖେରି ଭଳି ପ୍ରସଙ୍ଗ ସଂସଦରେ ଉଠିବ। ମୌସୁମୀ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ପେଗାସସ୍ ଗୁଇନ୍ଦାଗିରି ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ସଂସଦର ଉଭୟ ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଫଳରେ ଗୃହକୁ ଧାର୍ଯ୍ୟ ସମୟ ପୂର୍ବରୁ ବନ୍ଦ କରିଦିଆଯାଇଥିଲା।
तृणमूल कांग्रेस हमारे तरफ से 10 दफा विषय आज उत्थापित किया, वो चर्चा करने के लिए। एक तो कृषि बिल का ऊपर जरूर उसका न्यूनतम सहायक मूल्य को एक लीगल कवरेज देना चाहिए। दूसरा, हम लोगों ने आए थे यहाँ price rise petrol diesel with domestic gas and essential commodities.
इस देश में समस्याओं का अंबार लग गया है, समस्याओं का अंबार, उन सब पर चर्चा नहीं हो सकती है, लेकिन कुछ बहुत महत्वपूर्ण है। जैसे किसान बिल वापस लिए प्रधानमंत्री ने, लेकिन असली मुद्दा है मिनिमम सपोर्ट प्राइस का। जब तक मिनिमम सपोर्ट प्राइस की गारंटी नहीं होगी, किसान को कोई लाभ होने वाला नहीं है।